ଜିଲ୍ଲା ପୋଲିସକୁ ବଡ଼ ସଫଳତା। ମୂର୍ତ୍ତି ଚୋରି ରାକେଟ ଠାବ କରିଛି ଯାଜପୁର ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରିଜଣ ମୂର୍ତ୍ତି ଚୋରଙ୍କୁ ଗିରଫ କରାଯାଇଛି ଏବଂ ବିଭିନ୍ନ ଦେବାଦେବୀଙ୍କର 31ଟି ମୂଲ୍ୟବାନ ଚୋରି ମୂର୍ତ୍ତି ଉଦ୍ଧାର ହୋଇଛି। ଏହାସହ ସେମାନଙ୍କ ନିକଟରୁ ବନ୍ଧୁକ, ଗୁଳିଗୋଳା, ମୋବାଇଲ ଫୋନ୍, ବିଭିନ୍ନ ଯନ୍ତ୍ରାଂଶ ଓ ବାଇକ୍ ଆଦି ଜବତ କରାଯାଇଛି। ଏହି ରାକେଟ ନିକଟରେ ଯାଜପୁର ଟାଉନ ଥାନା, ଜେନାପୁର ଓ ଧର୍ମଶାଳା ଥାନା ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ଧାତବ ମୂର୍ତ୍ତି, ଅଳଙ୍କାର ଆଦି ଚୋରି କରିଥିବା ସୂଚନା ମିଳିଛି। ମୂର୍ତ୍ତି ଚୋରି ଗ୍ୟାଙ୍ଗର ଚେର ଯାଜପୁରରୁ ଉତ୍ତରପ୍ରଦେଶ ଯାଏଁ ଲମ୍ବିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ 1 କୋଟିରୁ ଉର୍ଦ୍ଧ୍ୱ ଅଷ୍ଟଧାତୁ ଓ ପିତ୍ତଳ ମୂର୍ତ୍ତି ଉଦ୍ଧାର ପରେ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ। ଗତ 20 ତାରିଖରେ ଯାଜପୁର ଟାଉନ ଥାନା କଟିକଟା ରଘୁନାଥଜୀଉ ମଠରୁ ଏହି ମୂର୍ତ୍ତି ଚୋରି ହୋଇଥିଲା।
ଯାଜପୁର ଟାଉନରୁ ଗୋଟେ ମନ୍ଦିରରୁ ଆଉ ଜେନାପୁର ଥାନା ଏରିଆରୁ ଗୋଟେ ମନ୍ଦିରରୁ 19/20 ଆଉ 20/21 ଯେଉଁ ରାତିରେ ଚୋରି ହେଇଥିଲା। ଆଣ୍ଡ ପୂର୍ବରୁ ଆମର ଧର୍ମଶାଳା ଯେଉଁ ପାଟପୁରରେ ମନ୍ଦିରରୁ ବି ଗଲା ବର୍ଷ ନଭେମ୍ବର ମାସରେ ଚୋରି ହେଇଥିଲା। ସେ ଜିନିଷକୁ ଧ୍ୟାନରେ ରଖିକି ଆମର ପୋଲିସର ଗୋଟେ ଟିମ୍ଟା ଆମେ ଫର୍ମେସନ୍ କରିଥିଲୁ। ସେ ଟିମ୍ ଆମର ଗୋଟେ ରିଲାଏବଲ୍ ସୂତ୍ରରୁ ଖବର ପାଇକି ଗୋଟେ ରେଡ୍ କରିକି ଚାରିଜଣ ଆକ୍ୟୁଜ୍ ମାନଙ୍କୁ ଧରିଛି। ସେ କେସ୍ରେ 31 ନମ୍ବର୍ସ, 31ଟା ମୂର୍ତ୍ତି ଆମର ରିକଭରି କରାହେଇଛି, ଯେଉଁଥିରେ କି ଆମର ଯାଜପୁର ଟାଉନର ସବୁଯାକ, ଜେନାପୁରର ସବୁଯାକ ମୂର୍ତ୍ତି ଗୁଡ଼ା ରିକଭର କରାହେଇଛି। ଆଣ୍ଡ ବାକି ମୂର୍ତ୍ତି ଗୁଡ଼ାକୁ ଆମେ ରିକଭର କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଗ୍ରୁପରେ ଏବେ ବର୍ତ୍ତମାନ ସୁଦ୍ଧା ଚାରିଜଣ ଲୋକ ଆରେଷ୍ଟ ହେଇଛନ୍ତି। ସେ ଭିତରୁ ତିନି ଜଣ ଲୋକ ଉତ୍ତରପ୍ରଦେଶର ୟୁପିର ଅଛନ୍ତି ଆଉ ଜଣେ ଲୋକ ଓଡ଼ିଶାର ଅଛି। ଆଣ୍ଡ ବାକି ଆମର ଫର୍ଦର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଯେଉଁଥିରେ ଆମେ ଟ୍ରାଏ କରୁଛୁ ରେଷ୍ଟ ଅଫ୍ the accused ମାନଙ୍କୁ ଆଣ୍ଡ ରେଷ୍ଟ ଅଫ୍ the ମୂର୍ତ୍ତି ଯେଉଁ ରହିଯାଇଛି ତାକୁ ରିକଭର କରିବା। ଦୁଇଟା କେସ୍ର ରିକଭରି ହେଇଛି। ଗୋଟେ ଯେଉଁ ଆମର ବଳଦେବଜୀଉ ମନ୍ଦିର ଯାଜପୁର ଟାଉନରେ ଯେଉଁଟା ଥିଲା, ସେଇଟାରୁ ଗୋଟେ ରିକଭରି ହେଇଛି। ଗୋଟେ ଜେନାପୁର ଯେଉଁ ରାମଚନ୍ଦ୍ର ମନ୍ଦିର ଥିଲା, ସେଇଥିରୁ ଗୋଟେ ରିକଭର କରାହେଇଛି। ଆନୁମାନିକ କଷ୍ଟଟା ଟିକେ ଭେରିଫିକେସନ୍ ପରେ ଆମେ କହିପାରିବୁ। ଇଣ୍ଟରଷ୍ଟେଟ୍ ଗ୍ରୁପଟା ଥିଲା ଯାହାକୁ ଆମେ ଧରିଛୁ। ଆମେ ଚେଷ୍ଟା କରୁଛୁ କି ମାନେ ଏମାନଙ୍କର ଯେଉଁ ରିମେନିଂ କୋ ଆକ୍ୟୁଜ୍ ମାନେ ରହିଯାଇଛନ୍ତି, ସେମାନଙ୍କୁ ଆମେ ଶୀଘ୍ର ଧରିବୁ, ସୋ that କି ଯେଉଁ ସିରିଜ୍ର ଯେଉଁ ଏମାନେ ମୂର୍ତ୍ତି ଚୋରି ଯେଉଁ କରୁଥିଲେ, ତା ଉପରେ ଆମେ ରୋକ ଲଗାଇ ପାରିବୁ।
ଆମ ପାଇଁ ବଡ଼ ଖୁସିର ଖବର, ପୋଲିସ ପ୍ରଶାସନ ଦେଇଥିବା କଥା ରଖିଲେ। କହିଥିଲେ 8 ଦିନ ଭିତରେ ଆମେ ଚେଷ୍ଟା କରିବୁ, ଆପଣଙ୍କ ମୂର୍ତ୍ତି ପ୍ରଭୁ ଆସିଯିବେ ଆପଣଙ୍କର, ଆପଣ ହୋଲି ଧୁମଧାମରେ ପାଳନ କରିବେ। ବଳଦେବଜୀଉ ଆଜି ଆସିଯାଇଛନ୍ତି ଯାଜପୁରକୁ, ପହରଦିନ ଆମ ପାଖକୁ ଆସିବେ। ମୁଁ ଧନ୍ୟବାଦ ଦେଉଛି ଅନ୍ତର ସହକାରେ କି ପୋଲିସ ପ୍ରଶାସନ ଯେଉଁ କଥା ଦେଇଥିଲା ସେ ରଖିପାରିଲେ। ରାମ, ସୀତା, ଲକ୍ଷ୍ମଣ, ହନୁମାନ ଆଉ ଆମର ଆଣ୍ଠୁଆ ଗୋପାଳ ଦୁଇଟି ମୂର୍ତ୍ତି ସମସ୍ତେ ଠିକ୍ ସେ ସବୁ ମିଳିଯାଇଛି। ଗୋଟିଏ ମୂର୍ତ୍ତି ଆମର ମିସ୍ ହେଇନି। ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ମିଳିଯାଇଛନ୍ତି ଆଉ ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ।